ଆପାର୍ଟମେଣ୍ଟ ଲୁଟେରାକୁ ଏନକାଉଣ୍ଟର। କୁଖ୍ୟାତ ଲୁଟେରା ଅର୍ଜୁନ ଅନାରେକୁ ଗୁଳି। ଏ ହେଉଛି କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏନକାଉଣ୍ଟର କରିଥିବା ସ୍ଥାନ। ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା କେନାଲ ବନ୍ଧ ପାଖରେ ପଡ଼ିଛି ପାଞ୍ଚଟି ଖୋକା। ବନ୍ଧୁକ, ବ୍ୟାଗ୍ ଓ ବାଇକ୍ ମଧ୍ୟ ପଡ଼ିଛି। ରବିବାର ବିଳମ୍ବିତ ରାତି ଏଇଠି ହୋଇଥିଲା ଏନକାଉଣ୍ଟର। ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ଆପାର୍ଟମେଣ୍ଟ ଲୁଟେରା ଗ୍ୟାଙ୍ଗ ଉପରକୁ ଗୁଳିମାଡ଼ କରିଥିଲା ପୋଲିସ। ପୁରା ସ୍ଥାନକୁ ଏବେ ପୋଲିସ କର୍ଡନ କରି ଯାଞ୍ଚ ଚଲାଇଛି।
ଏ ମାଉଜର ଅର୍ଜୁନ ଅନାର ପାଖରେ ଥିଲା, ଯିଏକି ପୋଲିସ ଉପରକୁ ସିଧାସଳଖ ଭାବେ ଫାୟାରିଂ କରିଥିଲା ଏବଂ ପୋଲିସ ଯେତେବେଳେ ଫାୟାରିଂ କରିଥିଲା ପୋଲିସ ଉପରକୁ, ସେତେବେଳେ ପୋଲିସ ଆତ୍ମରକ୍ଷା ପାଇଁ ଅର୍ଜୁନ ଅନାରେକୁ ୱାର୍ଣ୍ଣିଂ ଦେବା ସହିତ ତା ଉପରକୁ ମଧ୍ୟ ଗୁଳି ଚଲାଇଥିଲା, ଯାହାକି ତାର ବାମ ଆଣ୍ଠୁରେ ବାଜିଥିଲା। ଅର୍ଥାତ୍ ଦୁଇଟି ଖୋକା ଆପଣ ଦେଖୁଥିବେ, ଗୋଟିଏ ଖୋକା ସେଠି ପଡ଼ିଛି ଏବଂ ଆଉ କିଛି ଦୂରରେ ଆଉ ଗୋଟିଏ ଖୋକା ମଧ୍ୟ ପଡ଼ିଛି। ଏଇ ବାଇକରେ ଲୁଟେରା ମାନେ ଯେତେବେଳେ ମେଳି କରିଥିଲେ, ଲୁଟ୍ କରିବା ପାଇଁ ଯୋଜନା କରୁଥିଲେ ଏବଂ ପାଖରେ ଗୋଟିଏ ବ୍ୟାଗ ରହିଥିବ, ଆପଣ ଦେଖୁଛନ୍ତି ବ୍ୟାଗ ମଧ୍ୟ ରହିଛି।
ଅର୍ଜୁନ ଅନାରେ ଘର ମଧ୍ୟପ୍ରଦେଶରେ। ରାଜ୍ୟ ବାହାରୁ ଆସି ରାଜଧାନୀରେ କରୁଥିଲା ଲୁଟ୍। ଟାର୍ଗେଟରେ ଥିଲା ହାଇ ସିକ୍ୟୁରିଟି ଆପାର୍ଟମେଣ୍ଟ। ଦେଖନ୍ତୁ କିଭଳି ଆପାର୍ଟମେଣ୍ଟରେ ପଶିବାକୁ ଉଦ୍ୟମ କରୁଥିଲେ ଏମାନେ। ଅର୍ଜୁନ ଏକା ନଥିଲା, ତା ଗ୍ରୁପରେ ଥିଲେ 4ରୁ 5 ଜଣ ସଦସ୍ୟ। ଦୀର୍ଘ ଦିନ ଧରି କମିଶନରେଟ ପୋଲିସର ଏମାନେ ନିଦ ହଜାଇ ଦେଇଥିଲେ। ରବିବାର ବିଳମ୍ବିତ ରାତିରେ ଲୁଟ୍ ପାଇଁ ଚାଲିଥିଲା ବ୍ଲୁ ପ୍ରିଣ୍ଟ। ଏତିକି ବେଳେ ପୋଲିସ ହାବୁଡ଼ରେ ପଡ଼ିଥିଲେ ଲୁଟେରା ଗ୍ୟାଙ୍ଗ, ଆଉ ତାପରେ ହୋଇଥିଲା ଏନକାଉଣ୍ଟର। ପୋଲିସ ଉପରକୁ ଗୁଳିମାଡ଼ କରିଥିଲେ ଲୁଟେରା ଗ୍ୟାଙ୍ଗ। ପୁଲିସର ପାଲଟା ଜବାବରେ ଅର୍ଜୁନର ବାମ ଆଣ୍ଠୁରେ ଗୁଳି ବାଜିଛି। ତାକୁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର କରାଯାଇଛି। ମାସେ ଭିତରେ ପାଖାପାଖି 40ଟି ଆପାର୍ଟମେଣ୍ଟରୁ ଏହିଭଳି ଭାବେ ଲୁଟତରାଜ ହୋଇଛି। 8ଟି ଡୁପ୍ଲେକ୍ସରୁ ମଧ୍ୟ ହୋଇଛି ଲୁଟପାଟ। ଏକାଧିକ ଘରୁ ମଧ୍ୟ ଲୁଟ୍ ହୋଇଛି। ଏହିସବୁ ଲୁଟ୍ ମାମଲାରେ ଏହି ଗ୍ରୁପର ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଛି।
ବାହାର ରାଜ୍ୟର ଏଇଟା ଗୋଟେ ଗ୍ୟାଙ୍ଗ, ଯେଉଁଟା କିଛି ଦିନ ହେଲା ଆମ ସହରରେ ଏ ପ୍ରକାରର ଆର୍ମଡ ରବରି ବା ବର୍ଗଲରୀ କରୁଥିଲେ। ଘରେ ପଶି ଦୁଇଟି ବାଇକ୍ ବର୍ନ ଆରାଉଣ୍ଡ ଚାରିଜଣ ଯାହା ଜଣାପଡ଼ୁଛି, କିନ୍ତୁ ବେଶୀ ବି ଥାଇପାରନ୍ତି। ସେ ସିନ୍ ଅଫ୍ କ୍ରାଇମ୍ଟାକୁ ଯାଞ୍ଚ କଲା ପରେ ଏବଂ ଇନଭେଷ୍ଟିଗେସନ ଫର୍ଦର ଆଗକୁ ବଢ଼ିଲା ପରେ ତାର ବି ବିସ୍ତୃତ ଆମେ ସୂଚନା ପାଇପାରିବା। ଧନ୍ୟବାଦ।
ସୁନ୍ଦର ପଦକ୍ଷେପ ହେଇଛି, କାରଣ କିଛି ଦିନ ହେଲା ପାହାଳ ଥାନା ଅଞ୍ଚଳ, ବାଲିଅନ୍ତା ଥାନା ଅଞ୍ଚଳରେ ଲୁଟେରାମାନେ ପୁରା ସକ୍ରିୟ ଥିଲେ। ସବୁ ଆପାର୍ଟମେଣ୍ଟ, ଡୁପ୍ଲେକ୍ସ, ଯେଉଁଠି ଘରେ କେହି ନଥିବାର ସୁଯୋଗ ପାଆନ୍ତି, ସାଙ୍ଗେ ସାଙ୍ଗେ ତା ଲୁଟ୍ର ସାଙ୍ଗେ ସାଙ୍ଗେ ରାତିରେ ତା କଳାକନା ବୁଲେଇ ଦେଉଛନ୍ତି। ତେଣୁ ପୋଲିସ ପାଇଁ ଗୋଟେ ବଡ଼ ସଫଳତା ନିଶ୍ଚିତ ଭାବରେ। କିନ୍ତୁ ଆଉ ଚାରି ଜଣ ଅଭିଯୁକ୍ତ ଯେଉଁମାନେ ଅଛନ୍ତି, ଏଥିରେ ନିଶ୍ଚିତ ଧରା ହେବା ଦରକାର।
ଏନକାଉଣ୍ଟରରେ ଅର୍ଜୁନ ଆହତ ହୋଇଥିବା ବେଳେ ଗ୍ୟାଙ୍ଗର ଅନ୍ୟ ଚାରିଜଣ ସଦସ୍ୟ ଫେରାର ହୋଇଯାଇଛନ୍ତି। କମିଶନରେଟ ପୋଲିସ ବର୍ତ୍ତମାନ ସେମାନଙ୍କୁ ଧରିବା ପାଇଁ ଅଭିଯାନ ଜାରି ରଖିଛି।
ତେବେ ସବୁଠୁ ବଡ଼ କଥା ହେଉଛି, ଦୀର୍ଘ ଦିନ ଧରି ଆପାର୍ଟମେଣ୍ଟ ଲୁଟପାଟ କରୁଥିବା ଏହି ଲୁଟେରା ଗ୍ୟାଙ୍ଗର ଅନ୍ୟ ଚାରି ଜଣଙ୍କୁ କେବେ ଗିରଫ କରିବ, ତାକୁ ନେଇ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଶୋକଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।